ଗୋଷ୍ଠୀ ସଂଘର୍ଷରେ 5 ମୃତ। ସୁନ୍ଦରଗଡ଼ ସଦର ଥାନା କରମଡିହି ଗୀତାପଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଯାଯାବର ଗୋଷ୍ଠୀର 5 ଜଣଙ୍କୁ ହତ୍ୟା କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଗୁରୁତର ଆହତ ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରକୀୟା ପ୍ରୀତିକୁ ନେଇ ସଂଘର୍ଷ ଘଟିଥିବା ସନ୍ଦେହ କରାଯାଉଛି। ପରକୀୟା ପ୍ରୀତି କିମ୍ବା ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ହୋଇଥିବା ସନ୍ଦେହ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ ସଂଘର୍ଷର କାରଣ ଅସ୍ପଷ୍ଟ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା ଜାରି ରହିଛି। ସଦର ଏସ୍ଡିପିଓ ଏବଂ 5 ଆଇଆଇସି, 4 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଟିମ୍ ଗଠନ କରି ହତ୍ୟାକାରୀଙ୍କୁ ବିଭିନ୍ନ ସ୍ଥାନରେ ଖୋଜା ଚାଲିଛି। ସାଇଣ୍ଟିଫିକ୍ ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ର ତଦନ୍ତ ଜାରି ରହିଛି। ଜଣେ ମହିଳା ଓ 4 ଶିଶୁ ନିଖୋଜ ଅଭିଯୋଗ ହୋଇଛି। ନିଖୋଜକୁ ବିଭିନ୍ନ ସ୍ଥାନରେ ଖୋଜୁଛି ପୋଲିସ ଟିମ୍। ଗତ କିଛି ମାସ ଧରି ମହାରାଷ୍ଟ୍ରର ୱାର୍ଦ୍ଧା ଅଞ୍ଚଳର ଏକ ଯାଯାବର ଦଳ କରମଡି ନିକଟରେ ତମ୍ବୁ ଲଗାଇ ରହିଆସୁଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ସମସ୍ତେ ଶୋଇଥିବା ବେଳେ ହଠାତ୍ କିଛି ଲୋକ ଆସି ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ 3 ମହିଳାଙ୍କ ସମେତ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ପରେ ଅନ୍ୟ ଏକ ଗୋଷ୍ଠୀର ଫେରାର ଅଛନ୍ତି।
ଏଠି जो କାଲି କରମଡିହିରେ ଘଟଣା ଘଟିଛି, ସଦର ଥାନା ଅନ୍ତର୍ଗତରେ ଘଟିଥିଲା। ପୋଲିସ ଯେତେବେଳେ ଖବର ପାଇଲା, ସେଠି ସାଙ୍ଗେ ସାଙ୍ଗେ ସେ ପହଞ୍ଚିଛନ୍ତି। ଏସପି ସାହେବ ନିଜେ ପହଞ୍ଚ କରିକେ ସେଠି ତଦନ୍ତକୁ ପର୍ସନାଲି ମନିଟରିଂ କରୁଛନ୍ତି, ଦେଖୁଛନ୍ତି। ସେ ଏସଡିପିଓ ନେତୃତ୍ୱରେ ଟିମ୍ ଗଠନ କରିଛନ୍ତି, ଯେଉଁଠି ବିଭିନ୍ନ ଡିଫରେଣ୍ଟ ଲୋକେସନରେ ସେମାନେ ରେଡ୍ କରୁଛନ୍ତି କିଛି ଏସର୍ଟେନ୍ କରିବା ପାଇଁ। Forensic team, dog squad, technical ଟିମ୍କୁ ସେଠି ଡିପ୍ଲୟ କରାହେଇଛି ଏସର୍ଟେନ୍ କରିବା ପାଇଁ କିଛି ଭାଇଟାଲ କ୍ଲୁ ଆମେ ପାଇପାରୁ। ଯାହା ତିନିଟା ପରିବାର ସେଠି ରହୁଥିଲେ, ତାଙ୍କ ମଝିରେ 5 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ଭିତରେ ତିନିଟା ଫିମେଲ୍ ଅଛନ୍ତି, ଦୁଇଟା ମେଲ୍ ଅଛନ୍ତି। 5 ଜଣ ଟିକେ ଟିକେ ଘାୟଲ ଅଛନ୍ତି, ଯାହାଙ୍କ ଡିଏଚ୍ଏଚ୍ରେ ଚିକିତ୍ସା ଚାଲିଛି। ଏକ ସ୍ତ୍ରୀ और ଚାରିଟା ଛୁଆ ପଡ଼ିଯାଇଛନ୍ତି ତାଙ୍କ ସାଙ୍ଗରେ। ଯାହା କୁହାଯାଉଛି, ଆସର୍ଟେନ୍ ହୋଇଛି କି ଦୁଇଟା ତାଙ୍କ ଛୁଆ ଅଛନ୍ତି, ଦୁଇଟା ତାଙ୍କ ସିଷ୍ଟର ଇନ୍ ଲାଙ୍କ ଛୁଆ ଅଛନ୍ତି। 4 ଜଣ ଆସି करके और ଏ ଘଟଣାକୁ अंजाम ଦେଇଛନ୍ତି। ଏବେ ପ୍ରଥମ ଦୃଷ୍ଟିଆ ଏମିତି ଜଣାପଡ଼ିଛି। ନେକ୍ସଟ जो ଇନଭେଷ୍ଟିଗେସନରେ ଜଣାପଡ଼ିବ।